ତୁ ତ ନିଜେ ବାହାରୁନି କି ସଂସାର କଲୁନି, ନିଜ ହାତରେ ନିଜ ବଂଶ ବୁଡ଼ା କାମ କରିଦେଲୁ ତୁ। ବାପ, ଛୋଟ ଛୁଆଟାକୁ ମାରିଦେଲୁ ରେ।
ପାପି ପୁରୁଷ କହୁଛ, ଭସ୍ମାସୁର କହୁଛ, ଶୈତାନ କହୁଛ, ବେଇମାନ ବି କହୁଛ। କୁହ, ସାନ ବୋଉ ମୋ ଉପରକୁ ହାତ ଉଠେଇଲେ, ତମମାନେ ସମସ୍ତେ ମିଳିମିଶି ମତେ ମାର, ହେଲେ ଆମ ପୁଅକୁ ମୁଁ ମାରିଛି ସେ କଥା କୁହନି। ପାରୁଛି ଯଦି ମୋ ତଣ୍ଟି ଚିପି ମାରିଦିଅ, ମୁଁ ମନା କରିବିନି, ହେଲେ ସେ ଗୋଟିଏ କଥା କୁହନି ଯୋଉ କଥାଟା ମୋ କଲିଜାକୁ ବାଧୁଛି।
ଯଦି ବାଧୁଛି ଏଠୁ ଚାଲି ଯାଉନ, କଣ ପାଇଁ ଠିଆ ହେଇଛ? କଣ ନିଆଁରେ ଘିଅ ଢାଳିବାକୁ? ଚାଲିଯାଅ, ଚାଲିଯାଅ ଆମ ଆଖି ସାମ୍ନାରୁ।
ଖାଲି ସାମ୍ନାରୁ ନୁହଁ, ଚୁପଚାପ ଏବେ ଘର ଛାଡି ତମେ ଚାଲିଯାଅ।
ଘର ଛାଡ଼ି ଚାଲିଯିବି? କୁଆଡେ ଯିବି?
ବାବନା ଭୂତର ସ୍ଥାନଟା ଗାଁ ମୁଣ୍ଡ ବରଗଛରେ, ଆଉ ଭୂତ ପିଶାଚ ମାନଙ୍କର ସ୍ଥାନଟା ସେଇ ଗାଁ ଶେଷ ମଶାଣିରେ।
ଗୀତା, ତମେ
ତମେ ଚୁପ୍ କର।
ବୋଉ ମତେ କିଛି ଭୁଲ କଥା କହିନାହାନ୍ତି। ଯୋଉ ମଣିଷ ଧନ ସମ୍ପତ୍ତି ଲୋଭରେ ନିଜ ହାତରେ ନିଜ ବଂଶ ବୁଡ଼େଇ ଦେଇପାରେ, ବାପ ହେଇ ପୁଅଟାକୁ ମାରି ଦେଇପାରେ, ସେ ଯେ କେତେବେଳେ ତମ ଦି ଜଣକୁ ମାରି ନଦବ ଏ ଗ୍ୟାରେଣ୍ଟି କିଏ ଦବ ରେ? ତମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଉ ଗୋଟେ ପିଲା ତିଆରି କରୁଛ। ଆରେ ଏ ଚଣ୍ଡାଳ ଯେବେ ଏଠି ରହେ, ତାହେଲେ ସିଏ ସତିଆ ପେଟରେ ଥିବା ପିଲାଟାକୁ ବି କେତେବେଳେ ମାରିଦବ ରେ।
ନାଇଁ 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 ବୋଉ, ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି ତ। ମୁଁ କେବେ ବି ଏମିତି ହବାକୁ ଦେବିନି, କେବେ ନୁହଁ, କେବେ ନୁହଁ। ମୋ ଜୀବନରେ ଶେଷ ଆଶାଟାକୁ ମୁଁ କଣ ଏତେ ଶୀଘ୍ର ଲିଭେଇ ଦେବି? ନା ନା ନା। ସୂର୍ଯ୍ୟ, ଏ ସୂର୍ଯ୍ୟ, ସୂର୍ଯ୍ୟ, ତମେ ଏତେ ପଥର ଭଳି ଠିଆ ହେଇଛ କେମିତି? ତମେ ଅମଣିଷର ଘରୁ ବାହାର କରିବ ନା ମୁଁ ନିଜେ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯିବି?
5 ମିନିଟ ସମୟ ଦେଲି, 5 ମିନିଟ ଭିତରେ ଏଟାକୁ ବିଦା କର, ତା ନହେଲେ ବୋଉମାକୁ ନେଇକି ମୁଁ ଥାନାକୁ ଯିବି। ୟା ନାଁରେ ମୁଁ ଶିଶୁ ହତ୍ୟା କେସ୍ ରୁଜୁ କରିବି ରେ, ୟା ନାଁରେ ମୁଁ ଶିଶୁ ହତ୍ୟା କେସ୍ ରୁଜୁ କରିବି। ୟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ସୂର୍ଯ୍ୟ, ସୂର୍ଯ୍ୟ, ଆମ ପୁଅକୁ ମୁଁ ମାରି ଦେଇଛି, ତୁ ଏ କଥାକୁ ବିଶ୍ୱାସ କରୁଛୁ?
ସମସ୍ତେ କହୁଛନ୍ତି।
ତୁ ବି କହୁଛୁ?
ନାଇଁ ନାଇଁ, ମତେ ଲାଗୁଛି ସମସ୍ତେ ମିଛ କହୁଛନ୍ତି। ହେଲେ ଗୀତା କହିଗଲା ସେ ଭିଡିଓ।
ଆରେ ସେ ଅଲରାଉଣ୍ଡର ଅଗସ୍ତ୍ୟ ପୁରୁଣା ରାଗ ସୁଝେଇବାକୁ ଯାଇ ଏମିତି ସବୁ କରିଛି। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ମତେ ଦିଆଯାଇଥିବା ଇଞ୍ଜେକ୍ସନଟା ଭୁଲ କି ଠିକ ପରଖି ପାରୁନଥିଲି। ଏଇ, ତୁ ବିଶ୍ୱାସ କରୁଛୁ ମୋ ସ୍ୱପ୍ନର ଡକ୍ଟରକୁ ମୁଁ ବିଷ ଇଞ୍ଜେକ୍ସନ ଦେଇପାରିବି?
ହେଲେ ଏବେ କଣ ହବ ଭାଇ? ମାମୁଁ କହିଗଲେ ତମେ ଯଦି ଏ ଘରେ ରହିବ, ସେ ଗୀତାକୁ ନେଇ ଥାନାରେ କେସ୍ ଦେବେ, ଆଉ ଗୀତା ଗଲା ତମେ ଏ ଘରୁ ନଗଲେ ସେ ଘର ଛାଡ଼ି ଚାଲିଯିବ।
ମାରୁନୁ, ମାର ମତେ। ତୋ ସ୍ତ୍ରୀ ମତେ ମାରିଲା, ତୁ ମାର। ମୁଁ ପଳେଇ ପଳେଇ ଚାଲିଯିବିନି।
ଏ କି କଥା କହୁଛ ଭାଇ? ମୁଁ ତମକୁ ମାରିବି? ମୋ ବଡ ଭାଇକୁ ମୁଁ ମାରିବି?
ମତେ ମାରିବୁ?
କାହିଁକି ମାରିବି?
ମୁଁ ତୋ ପୁଅକୁ ମାରି ଯାଇଛି।
ଆଗ ଗଛ ପରେ ଫୁଲ, ଆଗ ତମେ ପରେ ମୋ ପୁଅ।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ତୋ ପୁଅ ଆମ ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରିଦେଇଛି। ମାରୁନୁ ମତେ।
ନାଇଁ ଭାଇ, ମୁଁ ମାରି ପାରିବିନି। ଗୀତା ଚାଲିଯାଉ, ମୋର ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲି ଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ଯଦି ପାରୁଛ ତମେ ଏଠୁ ଚାଲିଯାଅ।
ଏ ବଡ ଭାଇ କଥାକୁ ଅମାନ୍ୟ କରୁଛୁ? ମୁଁ କଣ ତତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି ମୁଁ ତତେ?
କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ବହୁତ ଭୋଗିଲେଣି। ମତେ କଣ ଆହୁରି ଭୋଗିବାର ଅଛି?
ପିଠି ଦେଖେଇ ଦଉଛି। ମୋ ସୁନା ଭାଇଟା, ମୋ ସୁନା ଭାଇଟା, ଏ ତତେ କଣ ଶୁଭୁନି? ମାରୁନୁ ମତେ।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁ ଡିଇଁ କରି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବେନି ଭାଇ, ମୁଁ ତମକୁ ମାରିପାରିବିନି। ମତେ ଏମିତି ଅଭିଶପ୍ତ ଚାହୁଁନି। ମୁଁ ତମକୁ କେବେ ମାରିପାରିବିନି।
ଆରେ ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ତୁ ନ ମାରିଲେ, ମୁଁ ନ ରାଗିଲେ ଏ ଘର ଛାଡି ଚାଲି ଯାଇ ପାରିବିନି। ତୁ ନ ମାରିଲେ, ଏଠୁ ଗଲା ପରେ ତୋ କଥା ମୋର ବହୁତ ମନେ ପଡିବ। ତୋ କଥା ମନେ ପଡ଼ିଲେ ଆଖିରୁ ଲୁହ ଝରିବ। ତୁ କଣ ଚାହୁଁଛୁ ତୋ ବଡ ଭାଇଟା କାନ୍ଦୁ?
ନାଇଁ ଭାଇ।
ସୂର୍ଯ୍ୟ!
ରକ୍ତ ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ଭାଙ୍ଗିବାକୁ ହୁଏ ହାତ ଗଢ଼ା ମାଟିର କଣ୍ଢେଇ, ଯିବାକୁ ହୁଏ ସବୁବେଳେ ନିଜକୁ ଭଣ୍ଡେଇ। ଅଦିନ ମେଘଟା ଛାଇ ହେଇଗଲା, ବେଳ ଗଡ଼ି ନାହିଁ ସଞ୍ଜ ନଇଗଲା। କିଏ ଅଛି ବାଟ ଦେଖେଇବା? କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ।
ଏବେ ଆରମ୍ଭ ହବ ପ୍ରକୃତ ଖେଳ। ଏତେ ଦିନ ଧରି ଆରମ୍ଭ ହୋଇଥିବା ଯଜ୍ଞର ଏବେ ପଡ଼ିବ
ପୂର୍ଣ୍ଣାହୁତି।